ନମସ୍କାର, କିଚେନ୍ ଆରତୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ କରିବାକୁ ଯାଉଛି ହାଇଦ୍ରାବାଦୀ ଚିକେନ୍। ଚାଲନ୍ତୁ ଦେଖିବା ହାଇଦ୍ରାବାଦୀ ଚିକେନ୍ କେମିତି ହେଉଛି। ତାପରେ ପିଆଜ ପକାଇବା। ଅଧା ତାପରେ ପିଆଜ ବ୍ରାଉନ୍ ହେଇଗଲା ପରେ ତାକୁ ବାହାର କରିଦେବା। ଶୁଖିଲା ଲଙ୍କା ପକାଇବା, ଧନିଆ 2 ଚାମଚ ପକାଇବା, କଳା ଗୋଲମରିଚ 8-10ଟା, ତାପରେ ଜିରା 1 ଚାମଚ। ଚିକେନଟାକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଦହି 2 ଚାମଚ ଖଣ୍ଡେ ପକାଇବା। ତାପରେ ପିଆଜ, ଭଜା ଯାଇଥିବା ପିଆଜ, ଅଦା ରସୁଣ ବଟା 2 ଚାମଚ, ଲୁଣ 1.5 ଚାମଚ। ଅଧା କିଲେ ମୁଁ ଚିକେନ୍ ନେଇଛି। ଅଧା କିଲେ ଚିକେନରେ 2 ଚାମଚ ଦହି, ଭଜା ପିଆଜ 3-4ଟି, ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ, ଲୁଣ 1.5 ଚାମଚ। ତାକୁ ଭଲକି ମ୍ୟାରିନେଟ୍ କରି ଗୋଳେଇକି ଭଲକି ଗୋଳେଇ ଦେବା। ଘଣ୍ଟାଏ ପାଇଁ ତାକୁ ମ୍ୟାରିନେଟ୍ କରିକି ରଖିବା। ଘଣ୍ଟାଟେ ଘୋଡ଼େଇକି ରଖିଦେବା। ଭଜା ଜିରା, ଧନିଆ 2 ଚାମଚ, ଲଙ୍କା, ପିଆଜ ଗୋଟେ 2ଟା, ତାପରେ ଟିକେ ହଳଦୀ ଗୁଣ୍ଡ ଦେଇ ଭଲକରି। ତାପରେ ଯେଉଁ ବାଟିକି ରଖିଥିଲେ ଆମେ ମସଲା, ସେ ମସଲାକୁ ପକେଇବା। ପିଆଜ, ଧନିଆ, ଲଙ୍କା, ଜିରା ଯେଉଁ ବାଟିକି ରଖିଥିଲେ ସେ ମସଲାଟି ତେଲରେ ପକେଇବା। ତେଲ ଗରମ ହେଲା ପରେ ତେଲରେ ପକେଇବା। ମସଲା ଟିକେ ହେଇଗଲା ପରେ ତାପରେ ମ୍ୟାରିନେଟ୍ ଚିକେନକୁ ପକେଇବା। ମସଲାରୁ ତେଲ ବାହାରି ଆସିଲାଣି। ତାପରେ କାଶ୍ମୀରୀ ଚିଲି ପାଉଡ଼ର ଦେବା ପାଇଁ ଦେବା। ତାପରେ ଚିକେନ ପକେଇବା। ମସଲା ହେଇଗଲା ପରେ ଚିକେନ ପକେଇବା। ହାଇଦ୍ରାବାଦୀ ଚିକେନ ଏଇଟା। ଏଇଟା ହେଲା ମୋ ଯା ମାନେ ଅଛନ୍ତି ହାଇଦ୍ରାବାଦରେ, ତାଙ୍କ ଘରକୁ ଯେତେବେଳେ ଯାଇଥିଲି ମୋ ଯା ଏମିତି କଲେ, ମୁଁ ଦେଖିଥିଲି ସେଠି, ତେଣୁକରି ଏଇଟା କରିକି ଆପଣମାନଙ୍କ ଆଗରେ ଦେଖାଉଛି। କିଛି ସମୟ ଘୋଡ଼େଇ ଦେବା। ତାପରେ ଚିକେନ ମସଲା ପକାଇବା 1 ଚାମଚ।
ଗରମ ମସଲା କିଛି ପକେଇବା। ତାପରେ ଗୋଳେଇବା। ଏବେ ଚିକେନ ହୋଇଗଲାଣି, ହାଇଦ୍ରାବାଦୀ ଚିକେନ୍ ଏବେ ରେଡି। ଆଉ ଟିକେ ସମୟ ଘୋଡ଼େଇ ସାରିଲା ପରେ ସର୍ଭ କରିବା। 2-3 ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କରିଦେଇଛି। ଏବେ ହେଇଗଲା, ପୁରା ରେଡି ହେଇଗଲା ହାଇଦ୍ରାବାଦୀ ଚିକେନ୍। ସର୍ଭ କରିବା। ବନ୍ଦ କରିଦେବା ଗ୍ୟାସ୍। ଏବେ ଭାତ ସାଙ୍ଗରେ ଖାଇଲେ ଭଲ ଲାଗିବ, ନହେଲେ ରୁଟି ସାଙ୍ଗରେ ଖାଇଲେ ଭଲ ଲାଗିବ। ଘରେ କରନ୍ତୁ, ବହୁତ ଟେଷ୍ଟି। Very very tasty. ଘରେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ହେଇଗଲା ଆମର ହାଇଦ୍ରାବାଦୀ ଚିକେନ୍। ଯଦି ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ଧନ୍ୟବାଦ।